Everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି important social studies MCQ quiz, ଯାହାକି ଆପଣମାନଙ୍କର OSSC LTR main exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣଙ୍କର upcoming SSB TGT, OAVS and B.Ed exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛି ଆମର SST class number 7। ଏଥିରେ ଆମେ ଡିସ୍କସନ୍ କରିବା 50 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ତ ଏଥିରେ ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସିଲେକ୍ଟେଡ଼ କୋଶ୍ଚିନ୍ ଏବଂ ପ୍ରିଭିୟସ୍ ଇୟର କିଛି କୋଶ୍ଚିନ୍ ଦେଖିବା ଆମର କେମିତି ଆସିଥିଲା। 2021-22ରେ କୋଶ୍ଚିନ୍ ଆସିଥିଲା। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which one of the following continents is almost equally divided into two parts by the equator? ସେ କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ମହାଦେଶ ଇକ୍ୱେଟର ଦ୍ୱାରା ସମାନ ଦୁଇ ଭାଗରେ ବିଭକ୍ତ ହୋଇଅଛି? ଚାରିଟା ଅପସନ୍ ଦେଇଛି, ସାଉଥ ଆମେରିକା, ଏସିଆ, ନର୍ଥ ଆମେରିକା ନା ଆଫ୍ରିକା। ତ ଇକ୍ୱେଟର ବା ବିଷୁବ ରେଖା ଆମର ଦୁଇ ଭାଗ କରିଛି, କେଉଁ ମହାଦେଶକୁ ସମାନ ଦୁଇ ଭାଗରେ ବିଭକ୍ତ କରିଛି? ସେ ହେଉଛି ଆମର କିଏ ନା ଆମର ଆଫ୍ରିକା କଣ୍ଟିନେଣ୍ଟ ଇକ୍ୱେଟର ଦ୍ୱାରା ସମାନ ଦୁଇ ଭାଗରେ ଆମର ଡିଭାଇଡ୍ ହୋଇଛି। ଅପସନ୍ ନମ୍ବର ଡି ହେଉଛି correct answer, Africa. Next question ରହିଛି, who was the first women president of the Indian National Congress? ସେ କହୁଛି INC, Indian national କଂଗ୍ରେସର ପ୍ରଥମ ମହିଳା ଅଧ୍ୟକ୍ଷ କିଏ? ସରୋଜିନୀ ନାଇଡୁ, ଇନ୍ଦିରା ଗାନ୍ଧୀ, ବିଜୟଲକ୍ଷ୍ମୀ ପଣ୍ଡିତ ନା ଆନି ବେସାନ୍ତ? ତ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ହେଉଛନ୍ତି ଆନି ବେସାନ୍ତ। ଯଦି ପଚାରିବ ଫାଷ୍ଟ ଇଣ୍ଡିଆନ୍ ଓମେନ୍ ପ୍ରେସିଡେଣ୍ଟ ପଚାରିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଆମର ସରୋଜିନୀ ନାଇଡୁ ହେଇଥାନ୍ତା। ସେ ଓନ୍ଲି ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ପଚାରିଛି, ତ ଆମର ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was not a member of the drafting committee of the Indian Constitution? ଭାରତୀୟ ସମ୍ବିଧାନର ଡ୍ରାଫ୍ଟିଂ କମିଟି ବନାଯାଇଥିଲା, ତାର ମେମ୍ବର ୟା ଭିତରୁ କେହି କିଏ ଜଣେ ନାହାନ୍ତି। ଏନ୍ ଗୋପାଳ ସ୍ୱାମୀ ଆୟଙ୍ଗାର, ସୈୟଦ ମହମ୍ମଦ ସାଦୁଲ୍ଲା, ଡକ୍ଟର ରାଜେନ୍ଦ୍ର ପ୍ରସାଦ, କେ ଏମ୍ ମୁନ୍ସି। ମୁନ୍ସି ନୁହଁ, କେ ଏମ୍ ମୁନ୍ସି। ତ ଦେଖନ୍ତୁ, ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଡ୍ରାଫ୍ଟିଂ କମିଟିରେ କେତେ ଜଣ ମେମ୍ବର ଅଛି ବୋଲି ପଚାରୁଛି। ବେଳେବେଳେ ଆମର ପଚାରୁଛି, how many member are there in the drafting committee of Indian Constitution? ଭାରତୀୟ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ମେମ୍ବର ସଂଖ୍ୟା କେତେ? ତ ଟୋଟାଲ ସାତ ଜଣ ଅଛନ୍ତି। ସେଥିରେ ଏନ୍ ଗୋପାଳ ସ୍ୱାମୀ ଆୟଙ୍ଗାର ଅଛନ୍ତି, ମହମ୍ମଦ ସାଦୁଲ୍ଲା ଅଛନ୍ତି ଆଉ କେ ଏମ୍ ମୁନ୍ସି ଅଛନ୍ତି। କିନ୍ତୁ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଡ୍ରାଫ୍ଟିଂ କମିଟିର ମେମ୍ବର ନଥିଲେ। ତ ଆମେ ସାତ ଜଣ ମେମ୍ବର ଦେଖନ୍ତୁ, ଆମର ସାତ ଜଣ ମେମ୍ବର ହେଉଛନ୍ତି କିଏ ନା ଡକ୍ଟର ବି ଆର୍ ଆମ୍ବେଦକର, ଇଏ ହେଉଛନ୍ତି ଚେୟାରମ୍ୟାନ୍ ଡ୍ରାଫ୍ଟିଂ କମିଟିର। ତାପରେ ଆଲାଦି କ୍ରିଷ୍ଣା ସ୍ୱାମୀ ଆୟାର, ଏନ୍ ଗୋପାଳ ସ୍ୱାମୀ ଆୟଙ୍ଗାର, କେ ଏମ୍ ମୁନ୍ସି, ମହମ୍ମଦ ସାଦୁଲ୍ଲା, ବି ଏଲ୍ ମିଟ୍ଟର ଆଣ୍ଡ ଦୀପି ଖୈତାନ। କିନ୍ତୁ ରାଜେନ୍ଦ୍ର ପ୍ରସାଦ ଏଥିରେ ନାହିଁ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who introduced the local self government system in India? ସେ କହୁଛି ଭାରତରେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ସିଷ୍ଟମ ବା ସ୍ୱାୟତ୍ତ ଶାସନ ଆମର ଯେଉଁ ରହିଛି, ସେଇଟା କିଏ ଲଞ୍ଚ କରିଥିଲା, କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ଇଣ୍ଡିଆରେ local self government system launch କରିଥିଲା କିଏ? ବେଣ୍ଟିକ୍ ନା ଲର୍ଡ ଡେଲହାଉଜି ନା ରିପନ୍ ନା କର୍ଜନ? ତ କରେକ୍ଟ ଆନ୍ସର ହେଉଛି ଲର୍ଡ ରିପନ୍। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଲର୍ଡ ରିପନ୍ ଲଞ୍ଚ କରିଥିଲେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଇଣ୍ଡିଆରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who appoints the Advocate General of Odisha? ସେ କହୁଛି ଓଡ଼ିଶାର ଆଡଭୋକେଟ୍ ଜେନେରାଲକୁ କିଏ ନିଯୁକ୍ତି ଦିଅନ୍ତି? ପ୍ରେସିଡେଣ୍ଟ, ଗଭର୍ଣ୍ଣର, ଚିଫ୍ ମିନିଷ୍ଟର ନା ଲ ମିନିଷ୍ଟର? ଓଡ଼ିଶାର ଆଡଭୋକେଟ୍ ଜେନେରାଲକୁ ଆମର କିଏ ନିଯୁକ୍ତି ଦିଅନ୍ତି? ଗଭର୍ଣ୍ଣର ନିଯୁକ୍ତି ଦିଅନ୍ତି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଗଭର୍ଣ୍ଣର ବା ରାଜ୍ୟପାଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the social evil Sati was prohibited in the year? ସେ କହୁଛି ଆମର ଗୋଟେ ସାମାଜିକ ଗୋଟେ ଘୃଣ୍ୟ ପ୍ରଥା ଥିଲା, ତା ନାଁ ହେଉଛି ସତୀ ପ୍ରଥା। ସେଥିରେ କ'ଣ ହେଉଥିଲା ନା ଯଦି ଜଣଙ୍କର ସ୍ୱାମୀ ମରିଯାଉଛି, ତାହେଲେ ସେଇ ସ୍ତ୍ରୀକୁ ମଧ୍ୟ ସେଇ ଜୁଇରେ ଜିଅନ୍ତା ମାନେ ଜାଳି ଦେଉଥିଲେ, ତାପରେ ପକାଇ ଦେଉଥିଲେ, ସିଏ ବି ମରିବା ବାଧ୍ୟ। ଏଇଟା ଗୋଟେ ବହୁତ ଘୃଣ୍ୟ ପ୍ରଥା ଥିଲା। ସେଟାକୁ ପ୍ରୋହିବିଟ୍ କରାଯାଇଛି କେବେ ବୋଲି ସେ ପଚାରିଛି। ତ ଆମର ଏଇଟାକୁ ବନ୍ଦ କରାଯାଇଛି, ନିଷେଧ କରାଯାଇଛି 1829 ଏଡିରେ, 1829 ଏଡିରେ, 1829 ଏଡିରେ।
ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Buland Darwaza, a famous Mughal architectural monument, is located in. ଏ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଆମର ଏକ୍ଜାମ୍ ପଚାରିଛି। ଦୁଇଥର ଆମର ହାଇସ୍କୁଲ ଟିଚର ଏକ୍ଜାମ୍ରେ ପଚାରିଛି, ଓଏସଟିରେ ପଚାରିଛି, ଓଟିଇଟିରେ ପଚାରିଛି। ଏ କ୍ୱେଶ୍ଚିନ୍ ଆପଣ ପଚାରିଥିଲା ୟୁପିଟିଇଟି, ଉତ୍ତରପ୍ରଦେଶ ଟିଚର ଏଲିଜିବିଲିଟି ଟେଷ୍ଟ ଏକ୍ଜାମ୍ରେ ପଚାରିଥିଲା। ତ ଆମର ଇମ୍ପୋର୍ଟାନ୍ସ ଅଟେ। ସେ କହୁଛି ବୁଲନ୍ଦ ଦରୱାଜା କେଉଁଠି ଅଛି? ବୁଲନ୍ଦ ଦରୱାଜା କେଉଁଠି ଅଛି? ଆମର ଫତେପୁର ସିକ୍ରିରେ ଅଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଫତେପୁର ସିକ୍ରି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, between whom was the Second Battle of Panipat fought? ସେ କହୁଛି ଆମର ଦ୍ୱିତୀୟ ପାନିପତ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ବାବର ରାଣା ପ୍ରତାପ, ଆକବର ହେମୁ, ଆକବର ସେରସା, ନନ୍ ଅଫ୍ ଦେମ୍। ତ ଆମର ଦ୍ୱିତୀୟ ପାନିପତ ଯୁଦ୍ଧ ହେଇଥିଲା କେବେ? 1556 ମସିହାରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା ନା ଆମର ମୋଗଲ ସମ୍ରାଟ ଆକବର ଏଣ୍ଡ ହେମୁ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, Right to elementary education in India has been included under the. ସେ କହୁଛି ଆମର ରାଇଟ୍ ଟୁ ଏଲିମେଣ୍ଟାରୀ ଏଜୁକେସନକୁ ଇଣ୍ଡିଆରେ, ଆମ ଇଣ୍ଡିଆରେ ସମ୍ବିଧାନରେ ଆମର କେଉଁ ଆର୍ଟିକଲରେ ଏଡ୍ କରାଯାଇଛି? Article 19A, Article 19 1C, Article 20, Article 21A। ତ ଆମର ରାଇଟ୍ ଟୁ ଏଲିମେଣ୍ଟାରୀ ଏଜୁକେସନ୍ ଇଣ୍ଡିଆର କେଉଁ ଆର୍ଟିକଲରେ ଆମର ମେନସନ୍ ହେଇଛି? ଆମର Article 21A, Article 21A। Option number D ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who said the Constitution of India as quasi federal? ଏଇ କ୍ୱେଶ୍ଚିନ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ କହୁଛି ଏମାନଙ୍କ ମଧ୍ୟରୁ କିଏ କହିଥିଲେ ଯେ ଭାରତୀୟ ସମ୍ବିଧାନ ହେଉଛି ଗୋଟେ କ୍ୱାସି ଫେଡେରାଲ? କିଏ କହିଥିଲେ? କିଏ କହିଥିଲେ ଆମର? ଆଇଭର ଜେନିଙ୍ଗସ୍, ଅଷ୍ଟିନ୍ ନା କେସିଭିୟର ନା ଆମ୍ବେଦକର? କିଏ କହିଥିଲେ ନା କେସିଭିୟର କହିଥିଲେ ଯେ ଭାରତୀୟ ସମ୍ବିଧାନ ହେଉଛି ଗୋଟେ quasi federal. Option number C ହେଉଛି କରେକ୍ଟ ଆନ୍ସର, କେସିଭିୟର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the chairman of the drafting committee of the Indian Constitution? ମୁଁ ୟା ପୂର୍ବରୁ କହି ରଖିଛି ଅଲରେଡ଼ି, ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଭାରତୀୟ ସମ୍ବିଧାନର ଡ୍ରାଫ୍ଟିଂ କମିଟିରେ ସାତ ଜଣ ମେମ୍ବର ଅଛନ୍ତି। ସେ ଭିତରେ ଚେୟାରମ୍ୟାନ୍ କିଏ ପଚାରିଛି। ଚେୟାରମ୍ୟାନ୍ ହେଉଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the First Battle of Tarain was fought in the year. ସେ କହୁଛି ଆମର ପ୍ରଥମ ବିଶ୍ୱଯୁଦ୍ଧ, ସରି, ପ୍ରଥମ ତାରାଇନ ଯୁଦ୍ଧ ଆମର କେଉଁ ବର୍ଷ ହେଇଥିଲା? ପ୍ରଥମ ତାରାଇନ ଯୁଦ୍ଧ ହେଇଥିଲା କେଉଁ ବର୍ଷ? 1191 ଏଡି ନା 92 ଏଡି ନା 93 ନା ନନ୍ ଅଫ୍ the above? ତ ଆମର ଫାଷ୍ଟ ବ୍ୟାଟଲ୍ ଅଫ୍ ତାରାଇନ, ପ୍ରଥମ ତାରାଇନ ଯୁଦ୍ଧ ଆମର ହେଇଥିଲା, କେବେ ହେଇଥିଲା ନା 1191 ଏଡିରେ। 1191 ଏଡିରେ କାହା କାହା ମଧ୍ୟରେ ହେଇଥିଲା? ଏଇଟା ଆମର ହେଇଥିଲା ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୋରୀ ଭିତରେ ହେଇଥିଲା। ଏଥିରେ ପ୍ରଥମ ଏଇଟା ହେଇଥିଲା। ତ ଏଥିରେ କ'ଣ ନା ମହମ୍ମଦ ଘୋରୀ ପରାସ୍ତ ହେଇଥିଲେ, ପୃଥ୍ୱୀରାଜ ଚୌହାନ ଏଥିରେ ବିଜୟ ପ୍ରାପ୍ତ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the custodian of fundamental rights in India? ସେ କହୁଛି ଆମର ଦେଶର ଯେଉଁ, ଭାରତର ଯେଉଁ ମୌଳିକ ଅଧିକାର ଅଛି, ତାର ରକ୍ଷକ କିଏ? ଭାରତର ମୌଳିକ ଅଧିକାରର ରକ୍ଷକ କିଏ? ଇଣ୍ଡିଆରେ ଫଣ୍ଡାମେଣ୍ଟାଲ ରାଇଟ୍ସର କଷ୍ଟୋଡ଼ିଆନ ବା ରକ୍ଷକ ହେଉଛି କିଏ ନା ସେ ହେଉଛି ଆମର supreme court. Option number C ହେଇଯିବ correct answer, supreme court. Next question ରହିଛି, what is the time difference for every 1 minute longitudinal difference? ସେ କହୁଛି ପ୍ରତି 1 ମିନିଟ୍ ଲଙ୍ଗିଟ୍ୟୁଡିନାଲ ଡିଫରେନ୍ସ ପାଇଁ ଟାଇମ୍ ଡିଫରେନ୍ସ କେତେ? ତ ଆମର ଇମ୍ପୋର୍ଟାଣ୍ଟ ରହିବ ସମସ୍ତ କୋଶ୍ଚିନ୍। ଆମର ସିଲାବସ୍ରେ ଯାହା ଅଛି ତାକୁ ନେଇକି ମୁଁ କୋଶ୍ଚିନ୍ ନେଇକି ଆସିଛି। ସବୁ କୋଶ୍ଚିନ୍ ମିକ୍ସଅପ୍ ରହିଛି, କିନ୍ତୁ ଆମର ସିଲାବସ୍ର ହିଁ କୋଶ୍ଚିନ୍ ଅଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ 1 ମିନିଟ୍ ଲଙ୍ଗିଟ୍ୟୁଡିନାଲ ଡିଫରେନ୍ସ ପାଇଁ ଆମର କେତେ ଟାଇମ୍ ଡିଫରେନ୍ସ ହେଉଛି ସେ ପଚାରିଛି। ତ କେତେ? 1 ମିନିଟ୍ ନା 4 ମିନିଟ୍ ନା 4 ସେକେଣ୍ଡ ନା ନନ୍ ଅଫ୍ the above? ତ କରେକ୍ଟ ଆନ୍ସର ହେଉଛି 4 ସେକେଣ୍ଡ ଲାଗୁଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, 4 ସେକେଣ୍ଡସ୍। ତ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ କହି ରଖୁଛି ଯେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ ଚାଲିଛି। ଯେଉଁମାନେ ବି ଜଏନିଂ ହେବେ, ସେମାନେ କ'ଣ କ'ଣ ବେନିଫିଟ୍ ପାଇବେ ମୁଁ କହି ରଖୁଛି। ଆମର ଯଦି ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ ହେବେ, ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ ହେବେ, ତାହେଲେ ଆପଣମାନଙ୍କୁ କ'ଣ ନା ପ୍ରିଭିୟସ୍ ଇୟର୍ର PYQ, previous year question paper 11 set ରହିଛି। 2019, 2020, 21, 22, 23ର ଆମର 11ଟା କୋଶ୍ଚିନ୍ ସେଟ୍ ଅଛି, ତାର ଆନ୍ସର୍ ମଧ୍ୟ ଅଛି ସେଥିରେ। ପ୍ରିପାରେସନ୍ କରିବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଲ୍ପଫୁଲ୍ ରହିବ। ତା ସହିତ ଆମକୁ ଆମର ଲାଟେଷ୍ଟ ଓଡ଼ିଆ ଗ୍ରାମାର, ସାରସ୍ୱତ ଗ୍ରାମାର ବହି, ଯାହାକି ଆମର ହାଇସ୍କୁଲ ଟିଚର ଏକ୍ଜାମରେ ଯାହା ବି ଏକ୍ଜାମ୍ ହେଇଛି 2019ରୁ ନେଇକି 2023 ପର୍ଯ୍ୟନ୍ତ, ସବୁ ସେଇ ଗୋଟିଏ ପୁସ୍ତକରୁ ହିଁ ଆସିଛି। ତ ଓଡ଼ିଆ ସାରସ୍ୱତ ଓଡ଼ିଆ ଗ୍ରାମାରର ଲାଟେଷ୍ଟ ଭର୍ଜନ ମଧ୍ୟ ଆମର ଏଇ ଇ ବୁକ୍ ଆପଣମାନଙ୍କୁ ଏଇ ଟେଲିଗ୍ରାମ ପେଡ୍ ଗ୍ରୁପରେ ମିଳିଯିବ। ତା ସହିତ ଆପଣମାନଙ୍କୁ ପ୍ରତ୍ୟେକ କ୍ଲାସ୍ର କ୍ଲାସ୍ ୱାଇଜ୍ PDF ମିଳିଯିବ। ଆମର ଓଡ଼ିଆ ଗ୍ରାମାର ଆପଣଙ୍କୁ 1500 MCQ PDF ମିଳିବ। ଇଂଲିଶ ଗ୍ରାମାର ଆଣ୍ଡ ପେଡ଼ାଗୋଜିର 800 ପାଖାପାଖି ମିଳିବ। ସୋସିଆଲ ଷ୍ଟଡ଼ିଜ୍ର 1500 MCQ ମିଳିବ ଏବଂ ଆପଣଙ୍କ ପାଇଁ ପେଡ଼ାଗୋଜି ଆଣ୍ଡ ଇଭାଲୁଏସନ୍ର 1300ରୁ 1500 ଭିତରେ ମିଳିବ। ଟୋଟାଲ୍ ଆପଣଙ୍କ ପାଖାପାଖି ଆପଣଙ୍କୁ 5000 MCQ ମୁଁ ଡିସ୍କସନ୍ କରେଇବି। ତ ଆମର ସ୍ପେସିଫିକ୍ ଫୋକସ୍ ମୋର ହେଉଛି ଓଡ଼ିଆ, ସ୍ପେଶିଆଲ ଓଡ଼ିଆ ଉପରେ ମୁଁ ଫୋକସ୍ କରୁଛି। ବାକି ଆମର ସବୁ କମ୍ପ୍ଲିଟ୍ ହେବ। ତ ଆମର ଟୋଟାଲ୍ 5000 MCQ ଆମେ ଡିସ୍କସନ୍ କରିବା ଏବଂ ତା ସହିତ ଆପଣଙ୍କୁ PDF ମିଳିଯିବ। 5000 MCQର PDF ମିଳିଯିବ, ଯାହାଦ୍ୱାରା ଆପଣଙ୍କୁ କ୍ୱିକ୍ ରିଭିଜନ୍ କରିବାକୁ ଇଜି ହେବ। ଲାଷ୍ଟ 20 ଡେଜ୍ରେ ଆପଣଙ୍କୁ ରିଭିଜନ୍ କରିବା ଇଜି ରହିବ PDF ଦ୍ୱାରା। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଆଉ କିଛି ଆମର ସ୍ପେଶିଆଲ କ୍ଲାସ୍, ଆମର ଲେଖା ଓ ଲେଖକ ଆମର କ୍ଲାସ୍ କେବଳ ଟେଲିଗ୍ରାମ ପେଇଡ୍ ଗ୍ରୁପ୍ ପିଲାମାନଙ୍କ ପାଇଁ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆଉ ଲେଖା ଲେଖକ ପୂର୍ବ ବର୍ଷ ସାତଟା କୋଶ୍ଚିନ୍ ଆସିଥିଲା, ଆଉ ୟା ପୂର୍ବରୁ ଆମର ତିନିଟା ଲେଖେ, ଚାରିଟା ଲେଖେ ଆସୁଥିଲା। ତ ଇମ୍ପୋର୍ଟାନ୍ସ ରହିବ, କାହିଁକିନା ସିଙ୍ଗଲ ଭିଡ଼ିଓ ଦେଖିକି ଆପଣ 3ରୁ 7 ମାର୍କ ଯାହା ବି ଆସିବ, ଆପଣ କମ୍ ସବୁ ଯେତିଟା କୋଶ୍ଚିନ୍ ଆସିବ ସେତିକି ସ୍କୋର ଆପଣ ନିହାତି ଭାବେ ରଖିବେ। ତ ଲେଖା ଲେଖକ କମ୍ପ୍ଲିଟ୍ ଆମର ଭିଡ଼ିଓ ଅପଲୋଡ଼ ହେଇସାରିଛି। ତା ସହିତ ତାର PDF ମଧ୍ୟ ଆପଣଙ୍କୁ ଦେଇଛି, କନସେପ୍ଟ ସହିତ PDF ମଧ୍ୟ ଦେଇଛି ଲେଖା ଓ ଲେଖକଙ୍କର। ସେଇଟା ଇମ୍ପୋର୍ଟାନ୍ସ ରହିବ। କେବଳ ପେଡ୍ ଗ୍ରୁପ୍ ପିଲାମାନଙ୍କ ପାଇଁ ଆଭେଲେବଲ୍ ଅଛି। ତା ସହିତ ଆପଣଙ୍କ ପାଇଁ ଅଳଙ୍କାରର ଭିଡ଼ିଓ ମୁଁ ନେଇକି ଆସିବି 1 ତାରିଖରେ। 1 ତାରିଖରେ ଅଳଙ୍କାର ଭିଡ଼ିଓ ନେଇକି ଆସିବି। ଟିକେ ମୋର ଦେହ ଟିକେ ଅସୁସ୍ଥ ଅଛି, ସେଥିପାଇଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରୁନି ଭିଡ଼ିଓ, ଗୋଟେ ଗୋଟେ ସିଙ୍ଗଲ ଭିଡ଼ିଓ ଦେଉଛି। ତ ଆପଣଙ୍କ ପାଇଁ 1 ତାରିଖରୁ 4 ତାରିଖ ଆମର ଫୁଲ୍ ଦମ୍ରେ ଆମେ ଦୁଇ ତିନିଟା ଭିଡ଼ିଓ ପ୍ରତିଦିନ ଆମେ ଡିସ୍କସନ୍ କରିବା, ଯାହାକି ହେଲ୍ପଫୁଲ୍ ରହିବ। ଆଉ ଅଳଙ୍କାର ଉପରେ ଡିସ୍କସନ୍ କରିବା, ଏକପଦୀକରଣ ଡିସ୍କସନ୍ କରିବା ଆମର ପେଇଡ୍ ଗ୍ରୁପ୍ରେ। ତା ସହିତ ଆମର କଣ୍ଟିନ୍ୟୁ ରହିବ ଆମର social studies, English pedagogy, English grammar ମଧ୍ୟ ଆମେ ନେଇକି ଆସିବା, ଯାହାକି ଆପଣମାନେ ହେଲ୍ପଫୁଲ୍ ରହିବ। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଆପଣ ଜଏନ୍ କରିପାରିବେ। ଆମର ଫୋନ୍ ନମ୍ବର ରହିଛି 9337862641। ଏଇ ନମ୍ବରରେ ଫୋନ୍ପେ କରିପାରିବେ। ₹150 ଫୋନ୍ପେ କଲେ, ₹150 ପେ କଲେ ଆପଣଙ୍କୁ ଏଇ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଆପଣଙ୍କୁ ଜଏନ୍ କରିଦେବି, ଯାହାର ଆପଣମାନେ ସବୁକିଛି ବେନିଫିଟ୍ ପାଇପାରିବେ। ଏଥିରେ ଆମର ହ୍ୱାଟ୍ସଆପ୍ ଅଛି। ଆପଣମାନେ ସ୍କ୍ରିନସଟ୍, ଆପଣମାନେ ₹150 ଫୋନ୍ପେ କରିକି ସ୍କ୍ରିନସଟ୍ କରିବେ ଏବଂ ଏଥିରେ ସେଣ୍ଡ କରିବେ। ତା ସହିତ ତୁମର ଯେଉଁ ଟେଲିଗ୍ରାମ ଖୋଲିଛ, ତାର ଟେଲିଗ୍ରାମର phone number and name mention କରିବ ହ୍ୱାଟ୍ସଆପ୍ରେ। ମୁଁ ଆପଣଙ୍କୁ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। During Gupta age, Aryabhata was a great। ସେ କହୁଛି ଆମର ଗୁପ୍ତ ପିରିୟଡ଼ରେ ଆର୍ଯ୍ୟଭଟ୍ଟ ଜଣେ କ'ଣ ଥିଲେ? ଜଣେ ମହାନ କ'ଣ ଥିଲେ? ପଲିଟିସିଆନ ନା ସ୍କଲ୍ପଚର ନା ମ୍ୟାଥମେଟିସିଆନ ନା ନନ୍ ଅଫ୍ the ତ ଗୁପ୍ତ ପିରିୟଡ଼ରେ ଆର୍ଯ୍ୟଭଟ୍ଟ ଜଣେ ମହାନ ଗଣିତଜ୍ଞ ଥିଲେ। ଅପସନ୍ ନମ୍ବର ସି ହେଉଛି correct answer, great mathematician. Option number C ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who proposed the preamble before the drafting committee of the constitution? ସେ କହୁଛି ଯେ ଆମର କିଏ ପ୍ରସ୍ତାବିତ କରିଥିଲେ ପ୍ରିଏମ୍ବଲ ଡ୍ରାଫ୍ଟିଂ କମିଟି ପୂର୍ବରୁ? କିଏ ପ୍ରିଏମ୍ବଲ ପ୍ରସ୍ତାବିତ କରିଥିଲେ? ଡକ୍ଟର ବି.ଆର୍. ଆମ୍ବେଦକର, କେ ମୁନ୍ସି, ଜବାହରଲାଲ ନେହେରୁ ନା none of them? ତ କରେକ୍ଟ ଆନ୍ସର ହେଉଛି ଜବାହରଲାଲ ନେହେରୁ ଆମର ପ୍ରିଏମ୍ବଲର ପ୍ରସ୍ତାବ ରଖିଥିଲେ ଡ୍ରାଫ୍ଟିଂ କମିଟି ପୂର୍ବରୁ। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Gandhiji organized his first Satyagraha movement in Champaran district for the। ସେ କହୁଛି ଗାନ୍ଧିଜୀ ଆମର ଆୟୋଜନ କରିଥିଲେ ପ୍ରଥମ ସତ୍ୟାଗ୍ରହ, ସେଟା ଚମ୍ପାରଣ ଡିଷ୍ଟ୍ରିକ୍ଟ, ବିହାରର ଚମ୍ପାରଣ ଡିଷ୍ଟ୍ରିକ୍ଟରେ କରିଥିଲେ। ସେଟା କ'ଣ ପାଇଁ କରିଥିଲେ? କାହା ପାଇଁ କରିଥିଲେ? ମିଲ୍ ୱାର୍କର ପାଇଁ ନା ଡେଲି ଲେବରର ପାଇଁ ନା ଇଣ୍ଡିଗୋ କଲ୍ଟିଭେଟର ପାଇଁ ନା ନନ୍ ଅଫ୍ the above? ତ କରେକ୍ଟ ଆନ୍ସର ହେବ ଇଣ୍ଡିଗୋ କଲ୍ଟିଭେଟର ବା ଇଣ୍ଡିଗୋ ଫାର୍ମର। ଆମର ଚାଷୀମାନଙ୍କୁ, ସେମାନଙ୍କୁ ବହୁତ ଗୁଡ଼ାଏ ବଡ଼ ବଡ଼ ଟ୍ୟାକ୍ସ ପକାଉଥିଲେ ବ୍ରିଟିଶ ମାନେ। ତ ସେଥିପାଇଁ ଏଇ ଚମ୍ପାରଣ ସତ୍ୟାଗ୍ରହ ଗାନ୍ଧିଜୀ ଷ୍ଟାର୍ଟ କରିଥିଲେ। ଅପସନ୍ ନମ୍ବର ସି ହେଉଛି correct answer, indigo cultivators ମାନେ ଚାଷୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is an inner planet?
ୟା ଭିତରୁ କେଉଁଟା ଇନର ପ୍ଲାନେଟ୍ ବୋଲି ପଚାରିଛି। Earth, Jupiter, Neptune, none of the above. ତ ଦେଖନ୍ତୁ, ଆମର ଇନର ପ୍ଲାନେଟ୍ ଚାରିଟା ଅଛି, ଆଉଟର ପ୍ଲାନେଟ୍ ଚାରିଟା ଅଛି। ଟୋଟାଲ ଆଠଟା ଆମର ପ୍ଲାନେଟ୍ ଅଛି। ଇନର ଚାରିଟା, ଆଉଟର ଚାରିଟା। ଇନର ଆମର କ'ଣ ହେବ? ଆମର ମାର୍ସ, ମର୍କ୍ୟୁରୀ ଆଉ ଆମର Earth and Venus. Mercury, Mars, Earth ଆଉ ଭିନସ୍, ଯେଉଁଗୁଡ଼ାକ ଆମ ସୂର୍ଯ୍ୟର ପାଖାପାଖି ଅଛନ୍ତି, ସେ ଚାରିଟା ହେଉଛି ଇନର ପ୍ଲାନେଟ୍। ଆଉଟର ପ୍ଲାନେଟ୍ କିଏ ନା ଆମର Jupiter, Neptune, Uranus and Saturn. ଏ ଚାରିଟା ହେଉଛି ଆଉଟର ପ୍ଲାନେଟ୍। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମର କ'ଣ ୟା ଭିତରେ କ'ଣ ଏର୍ଥ ଆମର ଆସୁଛି। ତ ଏର୍ଥ ହେଉଛି ଆମର ଇନର ପ୍ଲାନେଟ୍। ଏର୍ଥ ନ ଦେଇକି ଆପଣଙ୍କୁ ମାର୍ସ ଦେଇଥିବ ତ ମାର୍ସ ମାରିବେ। ମର୍କ୍ୟୁରୀ ଦେଇଛି, ମର୍କ୍ୟୁରୀ ମାରିବେ। ଯଦି ଆପଣମାନଙ୍କୁ ଭିନସ୍ ଦେଇଛି, ତାହେଲେ ଭିନସ୍ ମଧ୍ୟ ମାରିବେ। ଏ ଚାରିଟା ଭିତରୁ ଯେକୌଣସି ଅପସନ୍ ଅଛି, ସେଟାକୁ ଆପଣ ଚୁଜ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Union Cabinet is responsible to the। ସେ କହୁଛି ୟୁନିୟନ କ୍ୟାବିନେଟ୍ କାହା ପାଖରେ ଉତ୍ତରଦାୟୀ ଅଟନ୍ତି? Parliament, Lok Sabha, president, none of the above. ତ କାହା ପାଖରେ ନା ଆମର ଲୋକସଭା ପାଖରେ ଉତ୍ତରଦାୟୀ ରହନ୍ତି। ୟୁନିୟନ କ୍ୟାବିନେଟ୍ ବା କାଉନସିଲ ମିନିଷ୍ଟର ଆମର ଯେଉଁ ଅଛି, ସେମାନେ ଲୋକସଭା ପାଖରେ ଉତ୍ତରଦାୟୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, population control and family planning is listed in which schedule in the Indian Constitution? ସେ କହୁଛି ଯେ ପପୁଲେସନ୍ କଣ୍ଟ୍ରୋଲ ଆଉ ଫ୍ୟାମିଲି ପ୍ଲାନିଂ ଏ ଦୁଇଟା ଆମର ଭାରତୀୟ ସମ୍ବିଧାନର କେଉଁ ସ୍କେଡ୍ୟୁଲରେ, ଭାରତ ସମ୍ବିଧାନ କେଉଁ ସ୍କେଡ୍ୟୁଲରେ ଆମର ଲିଷ୍ଟେଡ୍ ହେଇଛି? Concurrent list, union list, residual subject ନା ଷ୍ଟେଟ୍ ଲିଷ୍ଟ? ତ ପପୁଲେସନ୍ କଣ୍ଟ୍ରୋଲ ଆଣ୍ଡ ଫ୍ୟାମିଲି ପ୍ଲାନିଂକୁ ଲିଷ୍ଟେଡ୍ କରାଯାଇଛି କେଉଁଥିରେ ନା କନକରେଣ୍ଟ ଲିଷ୍ଟରେ ଆମର ଇନକ୍ଲୁଡ୍ କରାଯାଇଛି। କେଉଁ ଲିଷ୍ଟରେ ନା କନକରେଣ୍ଟ ଲିଷ୍ଟରେ ଆମର ଇନକ୍ଲୁଡ୍ କରାଯାଇଛି। ତ ଆମର କ'ଣ ହେବ ନା ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର। କ'ଣ ହେବ ଆମର? ଅପସନ୍ ନମ୍ବର ଏ ହେଉଛି correct answer, concurrent list. Next question ଦେଖିବା, the second Buddhist council was held during the reign of। ସେ କହୁଛି ଯେ ଆମର କାହାର ଶାସନ କାଳରେ ଦ୍ୱିତୀୟ ବୁଦ୍ଧିଷ୍ଟ କାଉନସିଲକୁ ଆୟୋଜିତ କରାଯାଇଥିଲା? ଶିଶୁନାଗ, ମହାପଦ୍ମନନ୍ଦ, କାଲାଶୋକ ନା ଉଦୟ ଭଦ୍ର? ତ ଦେଖନ୍ତୁ, ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ ଆମର ଆୟୋଜିତ କରାଯାଇଥିଲା କାଲାଶୋକଙ୍କ ସମୟରେ। କାଲାଶୋକ ଯେତେବେଳେ ଶାସନ କରୁଥିଲେ, ସେହି ସମୟରେ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ ଆୟୋଜିତ କରାଯାଇଥିଲା। କେଉଁଠି କରାଯାଇଥିଲା ନା ବୈଶାଳୀରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, in whose reign did Hiuen Tsang come to India? ସେ କହୁଛି କାହାର ଶାସନ ସମୟରେ, କେଉଁ ରାଜାଙ୍କ ଶାସନ କାଳରେ ହୁଏନସାଙ୍ଗ ଇଣ୍ଡିଆ ଭ୍ରମଣରେ ଆସିଥିଲେ? କାହା ସମୟରେ? ଏଇଟା ବହୁତ ଥର ପଚାରିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଏଇଟା ଏକ୍ଜାମରେ ପଚାରିଛି। ତ କାହା ସମୟରେ ନା ହର୍ଷବର୍ଦ୍ଧନ ଯେତେବେଳେ ରାଜା ଥିଲେ, ସେହି ସମୟରେ ହୁଏନସାଙ୍ଗ ଇଣ୍ଡିଆ ଆସିଥିଲେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ହର୍ଷବର୍ଦ୍ଧନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the founder of Din Ilahi? ଦିନ ଇ ଇଲାହିର ଜନକ କିଏ? କିଏ ତାର ସଂସ୍ଥାପକ? ଆକବର, ହୁମାୟୁନ, ଶେରଶାହ ସୁରି ନା ମହମ୍ମଦ ଗଜନବୀ? ତ ଦିନ ଇ ଇଲାହିର ଫାଉଣ୍ଡର ହେଉଛନ୍ତି କିଏ? ଆକବର। କିଏ? ଆକବର। ଅପସନ୍ ନମ୍ବର 1 ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of these is the prime meridian? ସେ କହୁଛି ୟା ଭିତରୁ କାହାକୁ ପ୍ରାଇମ୍ ମେରିଡ଼ିଆନ୍ କୁହାଯାଏ? 180 degree east longitude, 0 degree longitude ନା 0 ଡିଗ୍ରୀ ଲାଟିଟ୍ୟୁଡ୍ ନା 180 degree west longitude? ତ ପ୍ରାଇମ୍ ମେରିଡ଼ିଆନ୍ କାହାକୁ କୁହାଯାଏ ନା 0 ଡିଗ୍ରୀ ଲଙ୍ଗିଟ୍ୟୁଡ୍କୁ ପ୍ରାଇମ୍ ମେରିଡ଼ିଆନ୍ କୁହାଯାଏ। 0 ଡିଗ୍ରୀ ଲଙ୍ଗିଟ୍ୟୁଡ୍କୁ କ'ଣ କୁହାଯାଏ ନା ପ୍ରାଇମ୍ ମେରିଡ଼ିଆନ୍ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who composed Harshacharita? ହର୍ଷଚରିତର ରଚୟିତା କିଏ? କାଳିଦାସ, ହରିସେନା, ବାଣଭଟ୍ଟ ନା ରବିକୀର୍ତ୍ତି? ହର୍ଷଚରିତ କିଏ ଲେଖିଛନ୍ତି? ବାଣଭଟ୍ଟ ଲେଖିଛନ୍ତି। ଏଇଟା ହର୍ଷବର୍ଦ୍ଧନଙ୍କ ଉପରେ ଲେଖିଛନ୍ତି ହର୍ଷଚରିତ। ଏଇଟା ୟାକୁ କମ୍ପୋଜ କରିଥିଲେ କିଏ ନା ବାଣଭଟ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, most of the inscription of Ashoka were written in which language ବୋଲି ପଚାରିଛି। ସେ କହୁଛି ଅଶୋକଙ୍କର ଅଧିକାଂଶ ଶିଳାଲିପି କେଉଁ ଭାଷାରେ ଲେଖାଯାଇଛି? ପାଲି ନା ହିନ୍ଦୀ ନା ସାଂସ୍କ୍ରିଟ ନା ପ୍ରାକୃତ? ଅଧିକାଂଶ ଶିଳାଲିପିକୁ ଲେଖାଯାଇଛି ପ୍ରାକୃତ ଲାଙ୍ଗୁଏଜରେ, ପ୍ରାକୃତ ଲାଙ୍ଗୁଏଜରେ ଲେଖାଯାଇଛି। ଆଉ ତାର ସ୍କ୍ରିପ୍ଟ ଯଦି ପଚାରିବ, ସ୍କ୍ରିପ୍ଟ ହେଉଛି ବ୍ରାହ୍ମୀ script, Brahmi script and Prakrit language. ଆପଣ ସ୍କ୍ରିପ୍ଟ ଦେଇଥିବ ତାହେଲେ ବ୍ରାହ୍ମୀ ମାରିବେ। ଯଦି ଆପଣ ସ୍କ୍ରିପ୍ଟ ଦେଇନି ତାହେଲେ ଆମର ଲାଙ୍ଗୁଏଜ ଏଇଭଳିଆ ଦେଇଛି, ତ ଲାଙ୍ଗୁଏଜ ହେଇଯିବ କ'ଣ? ପ୍ରାକୃତ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one of the following is the thematic map? ସେ କହୁଛି ୟା ଭିତରୁ କୋଉଟା ଥିମାଟିକ୍ ମ୍ୟାପ୍ରେ ଆମର ଶୋ କରାଯାଏ? Map showing river, map showing rain distribution, map showing villages, map showing capitals. Thematic ମ୍ୟାପ୍ରେ କ'ଣ ଆମର ଦର୍ଶାଏ? ଥିମାଟିକ୍ ମ୍ୟାପ୍ କ'ଣ ଦର୍ଶାଏ? ଆମର ରେନ୍ ଡିଷ୍ଟ୍ରିବ୍ୟୁସନ୍, ଆମର ବୃଷ୍ଟିପାତର ଡିଷ୍ଟ୍ରିବ୍ୟୁସନକୁ ସେ ଶୋ କରେ। ଅପସନ୍ ନମ୍ବର ବି ହେଉଛି correct answer. Map showing rain distribution is called as thematic map. Next question ରହିଛି, how many items are there in the 12th schedule of the Constitution of India? ସେ କହୁଛି ଆମ ଦେଶର ସମ୍ବିଧାନର 12th ସ୍କେଡ୍ୟୁଲରେ କେତୋଟା ଆଇଟମକୁ ଆମର ସ୍ଥାନ ଦିଆଯାଇଛି? 18 ନା 15 ନା 22 ନା 29? ତ କେତୋଟି? ଆମର ଟୋଟାଲ 18 ଆଇଟମକୁ ସେଥିରେ ଇନକ୍ଲୁଡ଼ କରାଯାଇଛି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, world's oldest folded mountain range is? ସେ କହୁଛି ବିଶ୍ୱର ସବୁଠାରୁ ପୁରୁଣା ଫୋଲ୍ଡେଡ୍ ମାନେ ଭଙ୍ଗିଳ ପର୍ବତମାଳା କୋଉଟା? World's oldest folded mountain range ହେଉଛି କିଏ? କାରାକୋରମ, ସାତପୁରା, ଆରାବଳି ନା ହିମାଳୟ? ତ କରେକ୍ଟ ଆନ୍ସର ହେଉଛି ଆରାବଳି। ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର, ଆରାବଳି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following rock is an example of sedimentary rock? ସେ କହୁଛି ସେଡିମେଣ୍ଟାରୀ ରକ୍ କୋଉଟା ଅଟେ? ଆମର ପୂର୍ବ ଏଇଟା ଆମର ତ ୟୁପି, ଉତ୍ତରପ୍ରଦେଶର ଟିଜିଟି ଏକ୍ଜାମ ପଚାରିଛି। ତ ଆପଣମାନଙ୍କର ୟାକୁ ନେଇକି ହିଁ ଆମର କ୍ୱେଶ୍ଚିନ୍ ପଚାରିଥିଲା, 2023 ଆର୍ଏଚ୍ଟିରେ ପଚାରିଥିଲା, କିନ୍ତୁ ଅପସନ୍ ଚେଞ୍ଜ କରିଦେଇଥିଲା। କିନ୍ତୁ ସେ ପଚାରିଥିଲା ୟା ଭିତରୁ କୋଉଟା ସେଡିମେଣ୍ଟାରୀ ରକ୍ ଅଟେ ପଚାରିଥିଲା ଆମର। ଆପଣ ଦେଖିଛନ୍ତି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର ଆର୍ଏଚ୍ଟିର, ମୁଁ ଆପଣଙ୍କୁ ଆମର ପେଡ୍ ଗ୍ରୁପ୍ରେ ମଧ୍ୟ ମେନସନ୍ କରିଛି। ତ ସେଡିମେଣ୍ଟାରୀ ରକ୍ କିଏ? ସେଲ୍ ନା ମାର୍ବଲ ନା ଗ୍ରାନାଇଟ୍ ନା ସ୍ଲେଟ୍? ତ ଆମର ସେଡିମେଣ୍ଟାରୀ ରକ୍ରେ କିଏ ଯାଉଛି? ଆମର ସେଲ୍ ଯାଉଛି, sand stone, SANDSTONE, sand stone ହେଇଗଲା, ଲାଇମ୍ ଷ୍ଟୋନ୍ ହେଇଗଲା, LIMESTONE, lime stone ହେଇଗଲା, ଆଉ ଆପଣଙ୍କର ସେଲ୍ ହେଇଗଲା, ଆଉ ଗୋଟେ ଆମର କଂଗ୍ଲୋମେରେଟ୍। ଆମର ଯେଉଁ ପୂର୍ବ ବର୍ଷ ଆର୍ଏଚ୍ଟି 2023ରେ ଯେଉଁ ପଚାରିଥିଲା, which of the following rock is an example of sedimentary rock, ସେଥିରେ ଅପସନ୍ ଥିଲା କଂଗ୍ଲୋମେରେଟ୍। ତ ଆମେ କଂଗ୍ଲୋମେରେଟ୍ ମାରିଲେ, ଏଇଟା ଆମର ସେଲ୍ ଅଛି, ସେଥିପାଇଁ ଆମେ ସେଲ୍ ଟିକ୍ କଲେ। ଯଦି ଆପଣଙ୍କୁ ସ୍ୟାଣ୍ଡ ଷ୍ଟୋନ୍ ଦେଇଥିବ, ତ ସ୍ୟାଣ୍ଡ ଷ୍ଟୋନ୍ ମଧ୍ୟ ଆମର ସେଡିମେଣ୍ଟାରୀ ରକ୍ ଅଟେ। ଆପଣଙ୍କୁ ଲାଇମ୍ ଷ୍ଟୋନ୍ ଦେଇଛି, ତ ଲାଇମ୍ ଷ୍ଟୋନ୍ ମଧ୍ୟ ଆମର ସେଡିମେଣ୍ଟାରୀ ରକ୍ ଅଟେ। ତ ଆମର ସେଲ୍, ସ୍ୟାଣ୍ଡ ଷ୍ଟୋନ୍, ଲାଇମ୍ ଷ୍ଟୋନ୍ ଆଉ କଂଗ୍ଲୋମେରେଟ୍, ଏ ଚାରିଟା ଜିନିଷ ମନେ ରଖିବେ। ଯାହା ଅପସନ୍ ଅଛି ଆପଣ ସେଟାକୁ ଚୁଜ୍ କରିବେ। ତ ଇମ୍ପୋର୍ଟାନ୍ସ ରହିବ, ଆମର ଏକ୍ଜାମରେ ପଚାରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which part of the Indian Constitution deals with fundamental rights? ସେ କହୁଛି ଯେ ଭାରତୀୟ ସମ୍ବିଧାନର କେଉଁ ପାର୍ଟରେ ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ମେନସନ୍ ହେଇଛି? ତ ଭାରତୀୟ ସମ୍ବିଧାନର କେଉଁ ପାର୍ଟରେ? ପାର୍ଟ 3 ନା 2 ନା 4 ନା 1? ତ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ମେନସନ୍ କରାଯାଇଛି କେଉଁଥିରେ? ପାର୍ଟ 3ରେ। ପାର୍ଟ 3। ଆଉ ଆମର ଯଦି ଆର୍ଟିକଲ ପଚାରିବ, 12ରୁ 35। ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the 10 degree channel is between. ସେ କହୁଛି 10 ଡିଗ୍ରୀ ଚ୍ୟାନେଲ କାହା କାହା ମଧ୍ୟରେ ଅଛି? Dover and Calais, Alaska and Russia, Little Andaman and Car Nicobar ନା ନର୍ଥ କୋରିଆ, ସାଉଥ କୋରିଆ? ତ ଦେଖନ୍ତୁ, 10 ଡିଗ୍ରୀ ଚ୍ୟାନେଲ ଆମର ଅଛି କାହା କାହା ମଧ୍ୟରେ? ଲିଟିଲ୍ ଆଣ୍ଡାମାନ ଆଣ୍ଡ କାର ନିକୋବର ମଧ୍ୟରେ ଅଛି। ଅପସନ୍ ନମ୍ବର ସି ହେଉଛି correct answer, Little Andaman and Car Nicobar. Next question ରହିଛି, ଆପଣମାନେ ପୂର୍ବ ବର୍ଷ ପଚାରିଥିଲା, ଆମର 9 ଡିଗ୍ରୀ ଚ୍ୟାନେଲ ଉପରେ ପଚାରିଥିଲା, ସେଥିପାଇଁ ଇମ୍ପୋର୍ଟାନ୍ସ ଅଛି। ଆମର 2021ରେ ବି ପଚାରିଥିଲା, 2022ରେ ବି ପଚାରିଥିଲା, ତ ଇମ୍ପୋର୍ଟାନ୍ସ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Gir forest are famous for lions. They are located in. ସେ କହୁଛି ଯେ ଗିର୍ ଫରେଷ୍ଟ ଆମର ଫେମସ୍ ଅଛି ଲାୟନ୍ ପାଇଁ, ସିଂହ ପାଇଁ, ଏସିଆଟିକ୍ ଲାୟନ୍ ପାଇଁ। They are located in, ସେଟା କେଉଁ ଜାଗାରେ ଅଛି, କେଉଁ ଷ୍ଟେଟ୍ରେ ଅଛି? ଗିର୍ ଫରେଷ୍ଟ କ'ଣ ପାଇଁ ଫେମସ୍ ନା ଏସିଆଟିକ୍ ଲାୟନ୍ ପାଇଁ ଫେମସ୍ ଅଟେ। ତ ସେଇଟା କେଉଁ ଷ୍ଟେଟ୍ରେ ଅଛି? ସେଟା ଆମର ଅଛି ଗୁଜୁରାଟରେ ଅଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଗୁଜୁରାଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, between which one of the following pair of islands in Duncan Passage located? ସେ କହୁଛି କେଉଁ ଦୁଇଟା ଆଇଲ୍ୟାଣ୍ଡ ମଝିରେ ମଧ୍ୟ ଦେଇକି ଆମର ଡଙ୍କନ ପେସେଜ ଯାଇଛି? ସାଉଥ ଆଣ୍ଡାମାନ, ଲିଟିଲ ଆଣ୍ଡାମାନ, ନା ଲିଟିଲ୍ ଆଣ୍ଡାମାନ କାର ନିକୋବର, ନା କାର ନିକୋବର ଲିଟିଲ୍ ନିକୋବର, ନା Little Nicobar and Great Nicobar? ତ ଦେଖନ୍ତୁ, ଆମର ଡଙ୍କନ ପ୍ୟାସେଜ ଆମର ଅଛି କାହା କାହା ମଧ୍ୟରେ? ଆମର ସାଉଥ ଆଣ୍ଡାମାନ ଆଣ୍ଡ ଲିଟିଲ୍ ଆଣ୍ଡାମାନ ମଧ୍ୟରେ ଡଙ୍କନ ପ୍ୟାସେଜ ରହିଛି। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Limestone is an example of. ଲାଇମ୍ ଷ୍ଟୋନ୍ଟା car example? ଏବେ ହିଁ ମୁଁ ଡିସ୍କସନ୍ କରିଛି, ଏଥିରେ ଆମର ଟାଇମ୍ ୱେଷ୍ଟ କରିବାର ନାହିଁ। ଲାଇମ୍ ଷ୍ଟୋନ୍ ହେଉଛି କେଉଁଟା ଆମର ନା ସେଡିମେଣ୍ଟାରୀ ରକ୍, ସେଡିମେଣ୍ଟାରୀ ରକ୍। ଆଉ ଗ୍ରାନାଇଟ୍ଟା ଆମର କେଉଁ ପ୍ରକାର? ଇଗ୍ନେସ୍ ରକ୍। ଗ୍ରାନାଇଟ୍ ହେଉଛି ଇଗ୍ନେସ୍ ରକ୍। ତ ମନେ ରଖିବେ, ସବୁଗୁଡ଼ାକ ସେଡିମେଣ୍ଟାରୀ ରକ୍ର ଏକ୍ଜାମ୍ପଲ୍ ମନେ ରଖିବେ। ମେଟାମର୍ଫିକ୍ ରକ୍ କେଉଁଟା, ଇଗ୍ନେସ୍ ରକ୍ କେଉଁଟା, ଭୋଲକାନିକ୍ ରକ୍ କେଉଁଟା ଆମେ ଦେଖିନେବା। ଆମେ ନେକ୍ସଟ ଭିଡ଼ିଓରେ ୟା ଉପରେ ମଧ୍ୟ କିଛି ମୁଁ ଏକ୍ଜାମ୍ପଲ୍ ନେଇକି ଆସିବି, ଯାହାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ limestone, sandstone, shale, conglomerate, ଏ ଚାରିଟା ଯାକ ହେଉଛି ସେଡିମେଣ୍ଟାରୀ ରକ୍ର ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Black Forest mountain is an example of. ସେ କହୁଛି ବ୍ଲାକ୍ ଫରେଷ୍ଟ ମାଉଣ୍ଟେନ୍ଟା କେଉଁ ଟାଇପ୍ର ପର୍ବତ ଅଟେ? ଫୋଲ୍ଡେଡ୍ ନା ବ୍ଲକ୍ ମାଉଣ୍ଟେନ୍ ନା ଭୋଲକାନିକ୍ ନା ରେସିଡୁଆଲ ମାଉଣ୍ଟେନ୍? ତ ବ୍ଲାକ୍ ଫରେଷ୍ଟ ମାଉଣ୍ଟେନ୍ ହେଉଛି block mountain. Option number B ହେଉଛି correct answer, block mountain. Next question ରହିଛି, House of People is known as. ସେ କହୁଛି ହାଉସ୍ ଅଫ୍ ପିପଲକୁ କ'ଣ କୁହାଯାଏ? ଇଏ ଆମର 2020ରେ ଆମର ଏ କ୍ୱେଶ୍ଚିନ୍ ଆସିଥିଲା, 20 ୟା 21ରେ ଆସିଥିଲା ଏ କ୍ୱେଶ୍ଚିନ୍। ହାଉସ୍ ଅଫ୍ ପିପଲକୁ କ'ଣ କୁହାଯାଏ? ପାର୍ଲିଆମେଣ୍ଟ କୁହାଯାଏ ନା ଲୋକସଭା ନା ବିଧାନସଭା ନା ରାଜ୍ୟସଭା? House of People known as Lok Sabha. Option number B ହେବ କରେକ୍ଟ ଆନ୍ସର, ଲୋକସଭା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state Buxa Tiger Reserve located? ସେ କହୁଛି ବକ୍ସା ଟାଇଗର ରିଜର୍ଭ କେଉଁ ଷ୍ଟେଟ୍ରେ ଅଛି? ବକ୍ସା ଟାଇଗର ରିଜର୍ଭ ବା ବକ୍ସା ବାଘ ସଂରକ୍ଷଣ କେନ୍ଦ୍ର କେଉଁଠି ଅଛି? ୱେଷ୍ଟ ବେଙ୍ଗଲ ନା କର୍ଣ୍ଣାଟକ ନା ମଧ୍ୟପ୍ରଦେଶ ନା ଉତ୍ତରାଖଣ୍ଡ? ତ ବକ୍ସା ଟାଇଗର ରିଜର୍ଭ ଅଛି ଆମର କେଉଁଠି? ୱେଷ୍ଟ ବେଙ୍ଗଲରେ ଅଛି। ଅପସନ୍ ନମ୍ବର ଏ ହେଉଛି correct answer, waste Bengal. Next question ରହିଛି, which ruler of Mysore died in 1799 during the Fourth Anglo Mysore War? ସେ କହୁଛି ଯେ ଆମର 1799ରେ ଚତୁର୍ଥ ଆଙ୍ଗ୍ଲୋ ମୈସୁର ୱାର୍ ହେଇଥିଲା, ସେଥିରେ ମୈସୁରର ଶାସକ କିଏ ଥିଲେ ଯିଏକି ମୃତ୍ୟୁବରଣ କରିଥିଲେ? ଟିପୁ ସୁଲତାନ ନା ମୁର୍ଶିଦ କୁଲି ଖାନ ନା ସଦାତ ଖାନ ନା ହାଇଦର ଅଲି? ତ କରେକ୍ଟ ଆନ୍ସର ହେଉଛି ଟିପୁ ସୁଲତାନ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ଟିପୁ ସୁଲତାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India shares time zone with which of the following countries? ସେ କହୁଛି ଇଣ୍ଡିଆ ସେୟାର କରୁଛି ତାର ଟାଇମ୍ ଜୋନ୍ କେଉଁ ଦେଶକୁ? ଶ୍ରୀଲଙ୍କା, ଭୁଟାନ, ବାଂଲାଦେଶ ନା ପାକିସ୍ତାନ? ତ ଇଣ୍ଡିଆର ଯେଉଁ ଇଣ୍ଡିଆ ସେୟାର କରୁଛି ଟାଇମ୍ ଜୋନ୍ କାହାକୁ ନା ଶ୍ରୀଲଙ୍କାକୁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଶ୍ରୀଲଙ୍କା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which movement was started to oppose the partition of Bengal? ସେ କହୁଛି ବେଙ୍ଗଲର ବା ବଙ୍ଗ ବିଭାଜନକୁ ବିରୋଧ କରିକି କେଉଁ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା? ବଙ୍ଗ ବିଭାଜନକୁ ବିରୋଧ କରିବା ପାଇଁ, ଅପୋଜ କରିବା ପାଇଁ କେଉଁ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, କେଉଁ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ନା ନନ୍ କୋଅପରେସନ୍ ମୁଭମେଣ୍ଟ ନା ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ନା ସ୍ୱଦେଶୀ ମୁଭମେଣ୍ଟ? କରେକ୍ଟ ଆନ୍ସର ହେଉଛି ସ୍ୱଦେଶୀ ମୁଭମେଣ୍ଟ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is an example of horst? ସେ କହୁଛି ହର୍ଷ୍ଟର ଏକ୍ଜାମ୍ପଲ୍ କେଉଁଟା ଅଟେ? ଲଦାଖ ରେଞ୍ଜ, ସାତପୁରା ରେଞ୍ଜ, ଲୁସାଇ ରେଞ୍ଜ ନା ଭେଲିକୋଣ୍ଡା ରେଞ୍ଜ? ତ ଦେଖନ୍ତୁ, ଆମର ହର୍ଷ୍ଟର ଉଦାହରଣ କେଉଁଟା ନା ସାତପୁରା ରେଞ୍ଜ। ଅପସନ୍ ନମ୍ବର ବି ହେଉଛି correct answer, Satpura range. Next question ରହିଛି, sub tropical high pressure belt is known as. ଏସବୁ କ୍ୱେଶ୍ଚିନ୍ 2019 ୟା 2020ରେ, 2021ରେ ଆପଣଙ୍କ ଆସିଥିଲା। ସେ କହୁଛି ସବ୍ ଟ୍ରପିକାଲ ହାଇ ପ୍ରେସର ବେଲ୍ଟକୁ କ'ଣ କୁହାଯାଏ? ଆର୍ଟିକ୍ ସର୍କଲ, ଡୋଲଡ୍ରମ୍ସ, ହର୍ସ ଲାଟିଟ୍ୟୁଡ୍ ନା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ? କ'ଣ କୁହାଯାଏ? Sub tropical high pressure belt is known as Horst latitude. Option number C ହେଉଛି correct answer, Horst latitude. Next question ରହିଛି, Telangana and Rayalaseema are divided by the river dash. ସେ କହୁଛି ତେଲେଙ୍ଗାନା ଆଉ ରୟାଲସୀମା ଏ ଦୁଇଟା ଡିଭାଇଡ୍ ହେଉଛି କେଉଁ ନଦୀ ଦ୍ୱାରା? ପେନଗଙ୍ଗା, ମଞ୍ଜିରା, କ୍ରିଷ୍ଣା, ଗୋଦାବରୀ। ତ ତେଲେଙ୍ଗାନା ଆଣ୍ଡ ରୟାଲସୀମା ଦୁଇ ଭାଗରେ ବିଭକ୍ତ ହେଇଛି କେଉଁ ନଦୀ ଦ୍ୱାରା? କ୍ରିଷ୍ଣା ରିଭର ଦ୍ୱାରା ହେଇଛି। ତ ଅପସନ୍ ନମ୍ବର ସି ହେଉଛି correct answer, Krishna river. Next question ରହିଛି, Who was the leader of the Jacobin Club? ସେ କହୁଛି ଜାକୋବିନ୍ କ୍ଲବ୍ର ଲିଡର କିଏ ଥିଲେ? ସେଟା ଅପସନ୍ ଦେଇଛି, ମୁଁ ଡାଇରେକ୍ଟ ଆନ୍ସର କରି ରଖୁଛି। ଜାକୋବିନ୍ କ୍ଲବ୍ର ଲିଡର ଥିଲେ ମ୍ୟାକ୍ସିମିଲିଆନ ରୋବସ୍ପିୟର, ମ୍ୟାକ୍ସିମିଲିଆନ ରୋବସ୍ପିୟର। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following river does not flow into the Arabian Sea? ସେ କହୁଛି ୟା ଭିତରୁ କେଉଁ ନଦୀଟା ଆରବ ସାଗରକୁ ପ୍ରବାହିତ ହେଉନାହିଁ? ଆମର ତୁଙ୍ଗଭଦ୍ରା, ସାବରମତୀ, ମାଣ୍ଡବୀ ନା ନର୍ମଦା? ତ ଦେଖନ୍ତୁ, ଆମର ସାବରମତୀ, ମାଣ୍ଡବୀ, ନର୍ମଦା ଏଗୁଡ଼ାକ west flowing river, west flowing river. ତ ଏଗୁଡ଼ାକ କେଉଁଠି ଯାଇକି ପଡ଼ୁଛି, କେଉଁଠି ମିଶୁଛି? ଏଗୁଡ଼ାକ ଆମର ଆରବ ସାଗରରେ ମିଶୁଛନ୍ତି। ୱେଷ୍ଟ ଫ୍ଲୋଇଂ ରିଭରଟା ଆମର ଆରବ ସାଗରରେ ମିଶୁଛି। କିନ୍ତୁ ତୁଙ୍ଗଭଦ୍ରା, ଗୋଦାବରୀ, ଆମର ମହାନଦୀ ଏସବୁ କେଉଁଠି ଯାଉଛି? ଆମର ଏଗୁଡ଼ା କ'ଣ ଆମର ସାଉଥ୍ ଫ୍ଲୋଇଂ ରିଭର। ତ ଏଗୁଡ଼ା କେଉଁଠି ଆମର ଯାଉଛି? ଏଇଟା ଆମର ବେ ଅଫ୍ ବେଙ୍ଗଲକୁ ଯାଉଛି, ବେ ଅଫ୍ ବେଙ୍ଗଲରେ ଫ୍ଲୋ କରୁଛି। ତ କେଉଁଟା ନୁହେଁ ଆରବ ସାଗରରେ? ତୁଙ୍ଗଭଦ୍ରା। ତୁଙ୍ଗଭଦ୍ରା ବଙ୍ଗୋପସାଗରରେ ଯାଇକି ମିଶିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which type of map is used to give more information? ସେ କହୁଛି କେଉଁ ଟାଇପ୍ର ମ୍ୟାପ୍ ବ୍ୟବହାର କଲେ ଆମେ ଅଧିକ ଇନଫର୍ମେସନ୍ ପାଇବା? Small scale, large scale, medium scale ନା ପ୍ଲାଷ୍ଟିକ୍ ସ୍କେଲ୍? ତ ଦେଖନ୍ତୁ, ପ୍ଲାଷ୍ଟିକ୍ ସ୍କେଲ୍ ସେମିତି କିଛି ନାହିଁ। ତ ଆମର ଅଧିକ ଇନଫର୍ମେସନ୍ ଆମେ ପାଇପାରିବା କେଉଁଥିରୁ? ଆମେ ଲାର୍ଜ ସ୍କେଲ୍ ମ୍ୟାପ୍ରେ ଆମେ ଅଧିକ ଇନଫର୍ମେସନ୍ ପାଇପାରିବା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following said that the preamble of the Indian Constitution is the key note of the Constitution? ଏମାନଙ୍କ ମଧ୍ୟରୁ କିଏ କହିଥିଲେ ଯେ ପ୍ରିଏମ୍ବଲ୍ ହେଉଛି ଭାରତୀୟ ସମ୍ବିଧାନର ଗୋଟେ କି ନୋଟ୍ ବୋଲି କହିଥିଲେ କିଏ? ଏର୍ନେଷ୍ଟ ବାର୍କର, ଜେଏଲ୍ ନେହେରୁ, ଆମ୍ବେଦକର, ନେଲସନ ମାଣ୍ଡେଲା। ତ କରେକ୍ଟ ଆନ୍ସର ହେଉଛି ଏର୍ନେଷ୍ଟ ବାର୍କର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଏର୍ନେଷ୍ଟ ବାର୍କର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not an ideal mentioned in the preamble of the Constitution? ଭାରତୀୟ ସମ୍ବିଧାନର ପ୍ରିଏମ୍ବଲରେ କେଉଁଟା ଗୋଟେ ଆଦର୍ଶ ରୂପେ ଆମର ମେନସନ୍ କରାଯାଇ ନାହିଁ? ଜଷ୍ଟିସ୍, ଇକ୍ୱାଲିଟି, ପ୍ରସ୍ପରିଟି, ଫ୍ରାଟର୍ନିଟି। ତ ଆମର ଆଇଡ଼ିଆଲ ରୂପେ କାହାକୁ? ଜଷ୍ଟିସ୍ ଅଛି, ଇକ୍ୱାଲିଟି ଅଛି, ଫ୍ରାଟର୍ନିଟି ଅଛି, କିନ୍ତୁ ପ୍ରସ୍ପେରିଟି ନାହିଁ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the ratio of total deposits that a commercial bank has to keep with RBI is called. ସେ କହୁଛି ଯେ the ratio of total deposit that a commercial bank has to keep with RBI is called. ସେ କହୁଛି ଆମର ଯେଉଁ କମର୍ସିଆଲ ବ୍ୟାଙ୍କ ଗୁଡ଼ାକ ଯାହା ବି ଟୋଟାଲ ରେସିଓ ଡିପୋଜିଟ୍ କରୁଛନ୍ତି, ସେଇଟାକୁ RBI ଯେଉଁ ରଖୁଛି, କ'ଣ କୁହାଯାଏ ତାକୁ? SLR ନା ଲିଗାଲ ରିଜର୍ଭ ରେସିଓ ନା ଡିପୋଜିଟ୍ ରେସିଓ ନା CRR? ତ କରେକ୍ଟ ଆନ୍ସର ହେଉଛି କ୍ୟାସ୍ ରିଜର୍ଭ ରେସିଓ, CRR। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଆମର 50 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। 50ରୁ କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।